କେନ୍ଦ୍ର ସରକାର ଲାଗୁ କରିଥିବା ସିଏଏ, ଏନ୍ଆର୍ସି ଏବଂ ଏନ୍ପିଆର୍ ବିରୁଦ୍ଧରେ ଆସନ୍ତା ଜାନୁଆରୀ 29 ତାରିଖରେ ବହୁଜନ କ୍ରାନ୍ତି ମୋର୍ଚ୍ଚା ଭାରତ ବନ୍ଦ ଡାକରା ଦେବା ସହ ଡିଏନ୍ଏ ଟେଷ୍ଟ ଆଧାରରେ ଏନ୍ଆର୍ସି ଲାଗୁ କରିବା ପାଇଁ ଦାବି ଜଣାଉଛି।
ସଡ଼କ ଉନ୍ନତିକରଣ କାର୍ଯ୍ୟର ଶିଳାନ୍ୟାସ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁରୁଜଙ୍ଗା ଗୋପାଳପୁରକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କର ଶିଳାନ୍ୟାସ ଉତ୍ସବରେ ପଞ୍ଚାୟତରାଜ ଆଇନ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟକ ଭାବେ ଯୋଗଦେଇ 1,31,87,000 ବ୍ୟୟ ଅଟକଳ ଏହି କାର୍ଯ୍ୟର ଶିଳାନ୍ୟାସ କରିଥିଲେ। ଏହି ଅବସରରେ ହଜାର ହଜାର ବିଜେଡି କର୍ମୀମାନେ ଏକ ବିରାଟ ଶୋଭାଯାତ୍ରାରେ ଶୁକରପଡ଼ାଠାରୁ ମନ୍ତ୍ରୀ ଜେନାଙ୍କୁ ଉତ୍ସବ ସ୍ଥଳକୁ ପାଛୋଟି ଆଣିଥିଲେ। ଏଥିରେ ମାହାଙ୍ଗା ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ନିଶ୍ଚିନ୍ତ କୋଇଲି ବ୍ଲକ ସଭାପତି ଅଶୋକ ଓଝା, ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭିକାରୀ ଚରଣ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ହରପ୍ରିୟା ପାଣି, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ସରପଞ୍ଚ କମଳକାନ୍ତ ଦାସ, ଚିତ୍ତରଞ୍ଜନ ମହାନ୍ତି, ଜିଲ୍ଲା ପରିଷଦ ପ୍ରତିନିଧି ବିବେକ ପାଣି, ସୁଭାଷ ମହାନ୍ତି, ଯୁବନେତା ଅସିତ ସାମଲ ସମେତ ବହୁ ଦଳୀୟ କର୍ମୀ, ସମିତି ସଭ୍ୟ, ସରପଞ୍ଚ ଓ କର୍ମୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।